ନମସ୍କାର, ଗୁଡ୍ ମର୍ଣ୍ଣିଂ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. So ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋର ପୁରା ଦିନକୁ ଆଉ ମୋର ଘରର କାମକୁ ସେୟାର କରିବା ପାଇଁ ଯାଉଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜ୍ ଏ ହୋମ୍ ମେକର୍ ମୁଁ ସବୁବେଳେ ଟ୍ରାଏ କରେ କି ମୋ ଦିନ ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ ହଉ। ପୂଜା କମ୍ପ୍ଲିଟ୍ କରିକି ହିଁ ମୁଁ ମୋ ଦିନକୁ ଷ୍ଟାର୍ଟ କରେ। ସୋ 6ଟା ପର୍ଯ୍ୟନ୍ତ ମୋର ପୂଜା, ଘର କାମ ସବୁ ସରିଯାଇଥାଏ ଆଉ ତାପରେ ହିଁ ମୁଁ କିଚେନ୍କୁ ଆସିକି କିଚେନ୍ରେ ଫାଷ୍ଟ ମିଲ୍କ ବଏଲ୍ କରେ ଆଉ ଗୋଟେ ପଟେ ଚା ବି ଚଢ଼େଇ ଦିଏ। ଆଉ ପିହୁକୁ ଆଟ୍ ଏ ଟାଇମ୍ ଭାତ ବସେଇକି ପିହୁକୁ ମୁଁ ଉଠେଇ ଦିଏ। ଯେହେତୁ ଆଜି ୱିକେଣ୍ଡ ଅଛି, ତ ପିହୁ ପାଇଁ ରଶ୍ ନାହିଁ କି ତା'ର ବସ୍ ପାଇଁ ବି ମୋତେ ଦୌଡ଼ିବାର ନାହିଁ ଆଜି। ସୋ ବହୁତ ଆରାମ ଆରାମରେ ଆଜି ଦିନ ମୁଁ
ଏଇଠି ଦେଖନ୍ତୁ ପିହୁ କେମିତି କିଚେନରେ ଶୋଇଛି।
ଷ୍ଟାର୍ଟ କରୁଛି।
ପିହୁ।
ସକାଳର ଚା ମୋ ପାଇଁ ଖାଲି ଚା ନୁହେଁ, ମୋ ପାଇଁ ପୁରା ମୁଡ଼୍ ବୁଷ୍ଟର। ଲାଇକ୍ ଯେମିତି ଗୋଟେ ଗରମ ଚା ଆମ ମାଇଣ୍ଡକୁ କାମ୍ କରିଥାଏ, ସେମିତି ଗୋଟେ ଛୋଟ ପଜ୍ ପୁରା ଡେକୁ ରିଫ୍ରେଶ୍ କରିଥାଏ। ଆଉ ଏଇ ମୋମେଣ୍ଟ ମୋତେ ମୋଟିଭେଟ୍ କରାଏ କି ଯେତେ ଟଫ୍ ୱାର୍କ ହଉ, ଯାହା ବି ହଉ, ମାଇଣ୍ଡକୁ ଶାନ୍ତ ରଖିକି ଆଗକୁ ବଢ଼ିବାର ଅଛି, ଦିନକୁ ଷ୍ଟାର୍ଟ କରିବାର ଅଛି। ପିହୁ ପାଇଁ ଆଜି କୌଣସି ରୁଟିନ୍ ନାହିଁ, ସେ କ'ଣ ବ୍ରେକଫାଷ୍ଟରେ ଖାଇବ। ସୋ ଆଜି ସେ ଚୁଡ଼ା କଦଳୀ କ୍ଷୀର ଖାଉଛି। ଆଜି ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ହେଲା ରାଗି ମଲ୍ଟରୁ। ରାଗି ହେଲା ଯେଉଁଟାକି ଆପଣମାନେ ମାଣ୍ଡିଆ ଜାଣିଛନ୍ତି, ମାଣ୍ଡିଆ କୁହାଯାଏ। ରାଗି ଆମ ବଡି ପାଇଁ ବହୁତ ହେଲ୍ଦି, ଏଥିରେ ବହୁତ ନ୍ୟୁଟ୍ରିସନ୍ ରହିଛି ଆଉ ଏଇଟା ପୁରା ଦିନ ଆପଣଙ୍କୁ ବହୁତ ଏନର୍ଜେଟିକ୍ ରଖିବ। ସୋ ଏଠି ମୁଁ 2 ସ୍ପୁନ୍ ରାଗି ଫ୍ଲୋର୍ ନେଇଛି ଆଉ ତା ପାଇଁ 2 କପ୍ସ ପାଣି ନେଇଛି। ତାକୁ ବାସ୍ ବଏଲ୍ କରିଦେବି। ଯେତେବେଳେ ରାଗି ଫ୍ଲୋର୍ ପୁରା ଫୁଲିକି ରହିଯିବ, ଦେନ୍ ତାକୁ ଥଣ୍ଡା ହେବା ପାଇଁ ମୁଁ ଏଠି ଛାଡ଼ିଦେବି।
ସୋ ୟାକୁ ମୁଁ ଏବେ 10 ମିନିଟ୍ସ ପାଇଁ ଛାଡ଼ିଦେବି, ସୋ that କି ଥଣ୍ଡା ହେଇଯିବ। ଆଉ 10 ମିନିଟ୍ସରେ ମୁଁ ଯାଉଛି ଅନ୍ୟ କାମ ବି କରିଦେବି।
ମୋର କୁକିଂ ଆଉ କ୍ଲିନିଂ ସବୁବେଳେ ଏକା ସାଙ୍ଗରେ ଚାଲୁଥାଏ। ମୁଁ କୁକିଂ କଲାବେଳେ ବି କିଚେନ୍ରେ କ୍ଲିନିଂ କାମ ବି କରୁଥାଏ। ମୁଁ ୱେଟ୍ କରେନି କି କୁକିଂ ହେଇସାରିଲା ପରେ ହିଁ ମୁଁ କ୍ଲିନ୍ କରିବି କି ଆଉ କ'ଣ ବାସନ ମାଜିଦେବି। ମୁଁ କୁକିଂ କରୁଥାଏ ବି ଆଉ ଯେତେବେଳେ ମସଲା କଷୁଥାଏ, ତାକୁ ଟାଇମ୍ ଲାଗେ, ତ ସେତିକି ଭିତରେ ମୁଁ ଅନ୍ୟ ବାସନ ବି ମାଜିଦିଏ। ଆଜି ଯେହେତୁ ମୁଁ କିଛି ବି ରାନ୍ଧିନି, ତ ମୋର କୌଣସି ବାସନ ପଡ଼ିନି। ତ ମୋତେ ଯେଉଁ 10 ମିନିଟ୍ସ ମିଳିଲା ରାଗିକୁ ଥଣ୍ଡା କରିବା ପାଇଁ, ସେ 10 ମିନିଟ୍ସରେ ମୁଁ ଆସିଛି ପୁରା ଘରର ଡିକ୍ଲଟରିଂ କରିବା ପାଇଁ। କାରଣ ବେଡ଼ରୁମ୍, ମୁଁ ତ ସକାଳୁ ଉଠିଯାଏ, ବଟ୍ ଛୁଆ ଆଉ ହଜବେଣ୍ଡ ସେମାନେ ଲେଟ୍ରେ ଉଠିଥିଲେ, ତ ବେଡ଼୍ ବି ଇଏ ସଫା କରିଦେଲି। ଆଉ ଏଇଠି ଏବେ ମ୍ୟାଟ୍ ପକାଉଛି ସୋଫା ଉପରେ, କାରଣ କାଲି ପିହୁ ଏଥିରେ ବାନ୍ତି କରିଦେଇଥିଲା, ତ ତାକୁ ମୁଁ କ୍ଲିନ୍ କରିକି ଶୁଖେଇ ଦେଇଥିଲି। ତ ସବୁବେଳେ ସେଇ ଟାଇମ୍ ଗୁଡ଼ାକ ୟୁଟିଲାଇଜ୍ କରିଦେଲେ ପଛରେ ଆପଣଙ୍କୁ ଆଉ ବେଶୀ ହେଡ଼େକ୍ ରହିବନି କି ପୁରା ଦିନ ଆମକୁ କ୍ଲିନିଂ ହିଁ କରିବାର ଅଛି। ସଲ୍ଟ ବି ଏଠି ପକାଇ ଦେଇଛି ଆଉ ୟାକୁ ଭଲ ଭାବରେ ପୁରା ଗୋଳେଇ ଦେବା। କ'ଣ ପାଇଁ ନା ରାଗି ଥଣ୍ଡା ହେଲେ ହିଁ ଦହି ପଡ଼ିପାରିବ, ନହେଲେ ଦହି ସେଥିରେ ଛିଡ଼ିଯିବ। ଆଉ ସେଥିରେ ଟିକେ ଟେମ୍ପରିଂ କରିବା ପାଇଁ ମୁଁ ଏଥିରେ ଟିକେ ଘିଅରେ ଟିକେ ସୋରିଷ ଆଉ ଜିରା ପକାଇକି ଜଷ୍ଟ ଖାଲି ତା ଉପରେ ପକାଇଦେବି, ସୋ that କି ଟିକେ ଭଲ ସ୍ମେଲ୍ ଆସିବ ଆଉ ଘିଅ ବି ଦେହ ପାଇଁ ବହୁତ ଭଲ। ସୋ ଏଠି ଆମର ଦେଖନ୍ତୁ, ରାଗି ମଲ୍ଟ ପୁରା ରେଡ଼ି ହେଇଗଲା। ବାସ୍ ଗୋଟେ ଗୋଟେ ଗ୍ଲାସ୍ ଏନଫ୍ ପୁରା ଦିନ ପାଇଁ। ଏଇଟା ସତ ଯେ ରାଗିର କିଛି ସେମିତି ଟେଷ୍ଟ ନଥାଏ, ବଟ୍ ମୁଁ ଆମ ଡେଲି ଲାଇଫ୍ରେ ରାଗିକୁ ଇନକ୍ଲୁଡ଼ କରିବା ଷ୍ଟାର୍ଟ କରିଦେଲିଣି। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ବି ରାଗିକୁ ଆପଣଙ୍କର ଡେଲି ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରନ୍ତୁ। ଏମିତି ରାଗି ମଲ୍ଟ ଆଟଲିଷ୍ଟ ୱିକଲି ଥରେ କିମ୍ବା ଦୁଇଥର ନିଜେ ଏମିତି କରିକି ପିଅନ୍ତୁ। ବହୁତ ଇଜି ଆଉ ଦହି ପକାଇ ସାରିଲା ପରେ ଆପଣଙ୍କୁ ଏଇଟା ଭଲ ଲାଗିବ ବି। ଆପଣ ଆପଣଙ୍କ ହିସାବରେ ଏମିତି କରିକି ବି ଖାଇପାରିବେ, ନହେଲେ ଏଥିରେ ଗୁଡ଼ ପକାଇକି ଟିକେ। ସୋ ଟାଇମ୍ ଏବେ 10ଟା ହେଇଛି ଆଉ ଆମେ ଏଇଠି ବାହାରୁଛୁ ଆଇକିଆ ଯିବା ପାଇଁ। ଆଇକିଆ ଗୋଟେ ହୋମ୍ ଫର୍ନିସିଂ ସେଣ୍ଟର, ଯେଉଁଠିକି ହୋମ୍ ଡେକର୍ ସହିତ ବହୁତ ସାରା ହାଉସ୍ ହୋଲ୍ଡ ଆଇଟମ୍ ବି ମିଳିଥାଏ। ସୋ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଆଇକିଆରେ।
Daddy, where is he?
Then turn right onto KRCR Colony Road.
Daddy? Mama, we're going up, Mommy.
Show ଏଇଠି ଦେଖନ୍ତୁ, ଏଣ୍ଟ୍ରାନ୍ସରେ ହିଁ ପୁରା ଗୋଟେ ବେଡ଼ରୁମ୍ର ସେଟଅପ୍ କରିକି ରଖାହେଇଛି। ଏମିତି ବହୁତ ସାରା bedroom setup, drawing hall, kitchen, ବହୁତ ସାରା ସେଟଅପ୍ କରିକି ସେମାନେ ରଖିଥାନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଲିଭିଂ ରୁମ୍ର ସେମାନେ କେମିତି ସେଟଅପ୍ କରିକି ରଖୁଛନ୍ତି, କିଚେନ୍ର ପୁରା ଏମିତି ଏକ୍ଜାକ୍ଟ ସେଟଅପ୍ କରିକି ରଖୁଛନ୍ତି। ତ ଆପଣମାନେ ପୁରା ଆପଣଙ୍କ ରୁମ୍ ହିସାବରେ ଜିନିଷ ବୁକ୍ କରିପାରିବେ। ଗୋଟେ ଛୋଟ କପ୍ରୁ ଷ୍ଟାର୍ଟ ହେଇକି ଆପଣଙ୍କର bed, bedsheet, sofa, crockery unit, dining table, ପୁରା କ୍ରକରି ସେଟଅପ୍, ଦେନ୍ ପୁରା ଆପଣଙ୍କର କିଚେନ୍ର ଉଡ଼୍ ୱାର୍କ, ସବୁ ଜିନିଷ ଏଠି ଆଭେଲେବୁଲ୍ ଥାଏ। ସୋ ଆଜି ଆମେ ଫ୍ଲାୱାର ସେକ୍ସନକୁ ଆସିଛୁ। ମୁଁ କେବେ ବି ଆସିନଥିଲି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ରଖାହେଇଛି, ଯେମିତି ଲାଗୁଛି ରିଅଲ୍ ଫ୍ଲାୱାର, ବଟ୍ ଏଟା ରିଅଲ୍ ଫ୍ଲାୱାର କିଛି ବି ନୁହେଁ।
ମୋ ପାଇଁ thank you. ପଡ଼ି ପୁଡ଼ା ଯିବ ବୋଲେ ନା 1000 ଟଙ୍କା ପଡ଼ିବ।
ସୋ ଆମର ଆଇକିଆ ବୁଲା ସରିଗଲା ଆଉ ଏଠି ମୁଁ ଚକୋଲେଟ୍ ପେଷ୍ଟ୍ରି ନେଉଛି ପିହୁ ପାଇଁ। ଆଉ ଏଠି ଦେଖନ୍ତୁ କେମିତି ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଲାଇଟ୍, ଏମିତି ପେଣ୍ଡେଣ୍ଟ ଲାଇଟ୍ ବି ଅଛି। ଆଉ ଏବେ ଆମେମାନେ ପହଞ୍ଚି ଯାଇଛୁ ହୋଟେଲକୁ ଲଞ୍ଚ କରିବା ପାଇଁ। ଅଲରେଡ଼ି 3:30 ହେଇସାରିଲାଣି, ତ ଆମେ ଗୋଟେ ହୋଟେଲକୁ ଆସିଛୁ ଲଞ୍ଚ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଛି। ପିହୁ ବାହାରେ ଅଛି, ହଜବେଣ୍ଡ ବାହାରକୁ ଯାଇଛନ୍ତି ଆଉ ମୁଁ ଏଠି ଡିନର୍ ପ୍ରିପାରେସନ୍ କରୁଛି। ଆଉ ଆଜି ଡିନର୍ରେ ମୁଁ ରୁଟି ସହିତ କିମା ବନାଉଛି, ସୋୟାବିନ୍ କିମା। ସୋ ମୁଁ ଅଲରେଡ଼ି ସୋୟାବିନ୍କୁ 10 ମିନିଟ୍ସ ପାଇଁ ଗରମ ପାଣିରେ ସୋକ୍ କରିଦେଇଥିଲି ଆଉ ଏବେ ୟାକୁ ଏମିତି ସ୍କୁଇଜ୍ କରିକି ପାଣି କାଢ଼ି ଦେଉଛି। ଆଉ ୟାକୁ ଚପରରେ ଦେଇକି ଟିକେ ଚପିଂ କରିଦେବି। ଯଦି ଚପର ନାହିଁ, ଆପଣ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ।
ତ ଏଇଠି ଦେଖନ୍ତୁ, ଆମର ସୋୟାବିନ୍ର କିମା ରେଡ଼ି ହେଇଗଲା। ଆପଣ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡ କରିବେ, ଦେଖିବେ ଏମିତି ହେଇଯିବ। ଆଉ ଏବେ ୟା ପାଇଁ ମସଲା ପ୍ରିପାରେସନ୍ ରେଡ଼ି କରିଦେବା। ଏଠି ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି ଆଉ ସେଥିରେ ଜିରା ଆଉ ଡାଲଚିନି ଟିକେ ପକାଇ ଦେଇଛି। ଦେନ୍ ମୁଁ ଏଥିରେ ପିଆଜକୁ ପକାଇ ଦେଇଛି। ପିଆଜ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଦେନ୍ ଫ୍ରାଏ ହେଇସାରିଲା ପରେ ମୁଁ 2ଟା ଟମାଟର ପ୍ୟୁରିକୁ ଏଠି ପକାଇ ଦେଉଛି ଆଉ ଭଲ ଭାବରେ ତାକୁ କଷିଦେବି। ଦେନ୍ ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କା ଆଉ ମଟନ୍ ମସଲା ମୁଁ ଏଥିରେ ପକାଇବି ଆଉ ଗରମ ମସଲା ପକାଇବି, ଆଉ କୌଣସି ମସଲା ଏଥିରେ ପଡ଼ିବନି। ମସଲା ହେଇସାରିଲା ପରେ ମୁଁ ଏଥିରେ ଆଳୁକୁ କାଟିକି ରଖିଥିଲି, ତାକୁ ଟିକେ ପକାଇବି ଆଉ ମଟର ଟିକେ ପକାଇବି, କାରଣ ଯେହେତୁ ଏଇଟା ଭେଜ୍ ସୋୟାବିନ୍ରେ କରାହେଉଛି କିମା, ତ ଏଥିରେ ଟିକେ ମଟର ଆଉ ଆଳୁ ପଡ଼ିଲେ ଭଲ ଲାଗିବ। ମସଲା ବି ରେଡ଼ି ହେଇଗଲା ଆଉ ମୁଁ ଏବେ ଏଥିରେ ସୋୟାବିନ୍କୁ ପକାଇଦେବି। ସୋୟାବିନ୍କୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବି। ଦେନ୍ ଟିକେ ଗରମ ପାଣି ପକାଇକି ତାକୁ 5 ଟୁ 10 ମିନିଟ୍ସ ପୁରା ଗ୍ୟାସ୍ରେ ସ୍ଲୋ ଆଞ୍ଚରେ ବସେଇଦେବି, ସୋ that କି ମସଲା ପୁରା ଚାରିଆଡ଼େ ଯେମିତି ରହିବ। ଆଉ ଏପଟେ ମୁଁ ଏଠି ରୁଟି ବନାଉଛି। ରୁଟି ଆମର ରେଡ଼ି ହେଇଗଲା ଆଉ ତରକାରୀ ବି ମୋର ରେଡ଼ି ହେଇଗଲାଣି। ବାସ୍, ଏବେ ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି। ଅଲରେଡ଼ି ରେଡ଼ି ହେଇସାରିଲାଣି। ଅଟା ଯାହା ବଳିଛି ମୁଁ ତାକୁ ଏବେ ଫ୍ରିଜ୍ରେ ରଖିଦେବି ଆଉ କିଚେନ୍ କାଉଣ୍ଟରକୁ ଟିକେ କ୍ଲିନ୍ କରିଦେବି। ଦେନ୍ ଆମେମାନେ ଡିନର୍ କରିବୁ।
ସୋ ଫ୍ରେଣ୍ଡସ୍, ଆଜିର ଦିନକୁ ମୁଁ ଏଇଠି ଏଣ୍ଡ କରୁଛି ଗୋଟେ ହେଲ୍ଦି ମିଲ୍ ସହିତ ଆଉ ଫ୍ୟାମିଲି ଟାଇମ୍ ସହିତ। ଆଜି ଦିନ ବହୁତ ପ୍ରଡ଼କ୍ଟିଭ୍ ଥିଲା ଆଉ ବହୁତ ଏକ୍ସାଇଟିଂ ଥିଲା। I Hope ମୁଁ ଆପଣମାନଙ୍କୁ ରିଲେଟ୍ କରିପାରୁଥିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।
Yes.
ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.